ଦୋସା ତ ଆପଣମାନେ ଘରେ ନିଶ୍ଚୟ ସମସ୍ତେ ବନାଉଥିବେ। ଦୋସା ବହୁତ ହେଲ୍ଦି, ଖାଇବା ପାଇଁ ବହୁତ ଭଲ ଲାଗେ। ତା ସହିତ ବିଭିନ୍ନ ପ୍ରକାର ଚଟଣି ପ୍ରସ୍ତୁତ କରାଯାଏ। ମୁଁ ଆଜି ଗୋଟିଏ ସ୍ପେଶାଲ ଚଟଣି ପ୍ରସ୍ତୁତ କରିଛି। ଚାଲନ୍ତୁ ଦେଖିନେବା ଆଜିର ଦୋସା ରେସିପି ଏବଂ ଚଟଣି ରେସିପି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ମାନସୀକୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦୋସା ପାଇଁ ଏଠି ମୁଁ ପ୍ରଥମେ ଦୋସା ବ୍ୟାଟର ନେଇଛି। ମସଲା ପାଇଁ କିଛି ଆଳୁ ସିଝେଇ ନେଇଛି। ଆଳୁକୁ ହାତରେ ଭଲସେ ଖଣ୍ଡ ଖଣ୍ଡ କରି ନେଇଛି, ବେଶୀ ଚକଟିନି। ଏଠି କିଛି ମସଲା ପାଇଁ, ଆଳୁ ମସଲା ପାଇଁ କିଛି ମସଲା ନେଇଛି। ମସଲାରେ ଏଇଠି ମୁଁ କିଛି ଚିନାବାଦାମ ନେଇଛି, କିଛି ବୁଟ ଡାଲି ନେଇଛି, କିଛି ବିରି ନେଇଛି, ଗୋଟା ବିରି, ଅଳ୍ପ କିଛି ସୋରିଷ ନେଇଛି, ଦୁଇଟା ଶୁଖିଲା ଲଙ୍କା ନେଇଛି, କଟା ପିଆଜ ନେଇଛି, କିଛି ଧନିଆ ପତ୍ର, ଭୃଷଙ୍ଗ ପତ୍ର, କଟା ଟମାଟୋ, ଅଦା, କଞ୍ଚା ଲଙ୍କା କଟା ନେଇଛି। ତା ସହିତ ହେଙ୍ଗୁ ମଧ୍ୟ ନେଇଛି। ଚଟଣି ପାଇଁ ମୁଁ ଏଠି କିଛି ବୁଟ ଡାଲି, ଦୁଇଟି ଶୁଖିଲା ଲଙ୍କା, କିଛି ଚିନାବାଦାମ, ଅଳ୍ପ କିଛି ତିନ୍ତୁଳିକୁ ମୁଁ ଏମିତି ଆଗରୁ ପାଣିରେ ଭିଜେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ଗୋଟେ କରେଇ ବସାଇଛି। କରେଇରେ ଅଳ୍ପ କିଛି ତେଲ ଦେଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ଗୋଟା ସୋରିଷ ଦେଇଛି, ଫୁଟିବା ପାଇଁ ଛୁଙ୍କ ଦେଇଛି। ସୋରିଷ ଟିକେ ଫୁଟିଗଲା ପରେ ସେଥିରେ ଆମେ ଗୋଟା ବିରି ଦେଇଦେବା, ବୁଟ ଡାଲି ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଏବେ ସବୁକୁ ଟିକେ ଭଲସେ ଭାଜି ନେବା। ଏବେ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ ଆଳୁ ମସଲାରେ। ତ ହେଙ୍ଗୁ ଯଦି ଆପଣମାନେ ଭଲ ପାଆନ୍ତିନି, ତାହେଲେ ସ୍କିପ୍ କରିପାରନ୍ତି। ଏଠି କଟା କଞ୍ଚା ଲଙ୍କା ଦେଇଦେବା। ଏବେ କଟା ଅଦା ଦେଇଦେବା। ସବୁକୁ ଆଉ ଟିକେ ଭଲସେ ଭାଜି ନେବା। ଏବେ ଚିନାବାଦାମ ଦେଇଦେବା, କାରଣ ଚିନାବାଦାମ କଞ୍ଚା ଅଛି, ତ ସେଇ ତେଲରେ ଭଲସେ ଭାଜି ହେଇଯିବ ଚିନାବାଦାମ। ଏଠି ଭୃଷଙ୍ଗ ପତ୍ର ଦେଇଦେବା। ଏବେ କଟା ପିଆଜ ଦେଇଦେବା, କଟା ଟମାଟୋ ଦେଇଦେବା। ପିଆଜ ଭଲସେ ଭାଜି ହେଇଗଲା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ ଏବଂ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଅଳ୍ପ ଟିକେ ଭାଜିକି ଆମେ ଆଗରୁ ସିଝେଇ ରଖିଥିବା ଆଳୁକୁ ଯେମିତି ହାତରେ ଖଣ୍ଡ ଖଣ୍ଡ କରି ରଖିଥିଲେ, ସେମିତି ହିଁ ଦେଇଦେବା। ଏଠି ଆଳୁ ଦେଇଦେବା। ଆଳୁ ଦେଇ ସାରିଲା ପରେ ଆଉ ଟିକେ 2-3 ମିନିଟ୍ ଏମିତି ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଯାଇଛି ଦୋସା ପାଇଁ ମସଲା। ଆଳୁ ମସଲାର ଟେଷ୍ଟ ବଢ଼ାଇବା ପାଇଁ ଏଠି ଆମେ ଧନିଆ ପତ୍ର ଦେଇଦେବା। ଏବେ ୟାକୁ ଏମିତି ଭଲ ଭାବରେ ଧନିଆ ପତ୍ର ସହିତ ଗୋଳେଇ ନେଇ ସାଇଡ଼ରେ ରଖିଦେବା। ଏଠି ମୁଁ ଆଉ ଗୋଟେ କରେଇ ବସେଇ ନେଇଛି। ସେ କରେଇରେ ଏବେ ଚିନାବାଦାମ ଦେଇଦେବା। ଚିନାବାଦାମ ଟିକିଏ ଭାଜି ହେଇଗଲା ପରେ ସେଥିରେ ଆମେ ବୁଟ ଡାଲି ଦେଇଦେବା। ବୁଟ ଡାଲି ଏବଂ ଚିନାବାଦାମକୁ ଟିକେ ଭଲ ଭାବରେ ଭାଜି ନେବା, ଯେମିତିକି ଚିନାବାଦାମରୁ ଚୋପା ବାହାରିଯିବ। ଚିନାବାଦାମ, ବୁଟ ଡାଲି ଭଲ ଭାବରେ ଭାଜି ସାରିଲା ପରେ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଥଣ୍ଡା ହେଲା ପରେ ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଶୁଖିଲା ଲଙ୍କା ମଧ୍ୟ ସେଥିରେ ଦେଇଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଅଳ୍ପ ଟିକେ ଦେବା। ଏବେ ୟାକୁ ସବୁ ଏମିତି ଡ୍ରାଏ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଡ୍ରାଏ ଏମିତି ଗୁଣ୍ଡ ହେଇଯାଇଛି। ଏବେ ସେଇଥିରେ ଆମେ ଯେଉଁ ତେନ୍ତୁଳି ଭିଜେଇକି ରଖିଥିଲେ, ସେଇ ତେନ୍ତୁଳି ରସକୁ ଭଲ ଭାବରେ ଛାଣିକି ଦେଇଦେବା। ଏବେ ଆଉ କିଛି ପାଣି ମିଶାଇବା। କନସିଷ୍ଟେନ୍ସି ଆଡ଼ଜଷ୍ଟ କରିବା ପାଇଁ କିଛି ପାଣି ମିଶାଇବା। ପାଣି ମିଶାଇ ସାରିଲା ପରେ ଆମେ ଆଉ ଥରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଆଉ ଟିକେ ପାଣି ଦେଇଛି, ମୋତେ ପାଣି କମ୍ ଲାଗିଲା, ବହଳିଆ ଲାଗିଲା। ତ ଚଟଣି ବେଶୀ ମୋଟା ହେଲେ ଭଲ ଲାଗିବନି କିମ୍ବା ପତଳା ହେଲେ ଭଲ ଲାଗିବନି, ତ ଆପଣମାନେ ଦେଖିକି ପାଣି ଦେଇକି ଚଟଣିର କନସିଷ୍ଟେନ୍ସି ଆଡ଼ଜଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିନେବେ। ପଛରେ ଆଉ ପାଣି ଦେଲେ ଭଲ ଲାଗିବନି, ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ସେଇ ଟାଇମ୍ରେ ହିଁ ପାଣି ଦେଇଦେବେ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ଚିକଣ କରି ବାଟି ନେଇଛି। ଏତେ ବଢ଼ିଆ ଚଟଣି ପ୍ରସ୍ତୁତ ହେଇଛି ଦେଖନ୍ତୁ। ଚଟଣିକି ମୁଁ ଆଉ ଗୋଟିଏ ପାତ୍ରକୁ ବାହାର କରିନେଇଛି। ଏବେ ସେଥିରେ ଆମେ ଛୁଙ୍କ ଦେବା। ଏଇଠି ମୁଁ ଛୁଙ୍କ ପାଇଁ ଗୋଟେ ଛୋଟ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ଶୁଖିଲା ଲଙ୍କା ଦେଇଦେଇଛି। ଏବେ ଗୋଟା ସୋରିଷ ଦେଇଦେବା। ସୋରିଷ ଫୁଟିଲେ ସେଥିରେ ଭୃସଙ୍ଗ ପତ୍ର ଦେଇଦେବା। ଏବେ ଛୁଙ୍କକୁ ଆଣି ଆମେ ଚଟଣିରେ ଦେଇଦେବା। ଏଠି ଆମର ଚଟଣି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଦୋସା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ଦୋସା ତାୱା ବସାଇ ନେଇଛି। ଅଳ୍ପ କିଛି ତେଲ ବ୍ରସ୍ ସାହାଯ୍ୟରେ ଏମିତି ଲଗାଇ ନେଇଛି। ତେଲକୁ କପଡ଼ାରେ ଭଲ ଭାବରେ ପୋଛି ନେଇଛି। ତେଲ ରହିଲେ ଦୋସା ଭଲ ବନିବନି, ତ ଏମିତି କପଡ଼ାରେ ପୋଛି ନେବା। ଏଠି ମୁଁ ଗୋଟିଏ ଗୋଲ ଡଙ୍କି ନେଇଛି, ସେଇ ଡଙ୍କି ସାହାଯ୍ୟରେ ଆମେ ଦୋସା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟିଏ ଡଙ୍କି ନେଇକି ଦେବି। ଏଠି ଦେଖନ୍ତୁ, ପାଣି ଛିଞ୍ଚି ଦେଇଛି ଅଳ୍ପ ଟିକେ। ଦୋସା ଭଲ ଉଠିବ, ତାପରେ ଜମା ଲାଗିବନି, କ୍ରିସ୍ପି ମଧ୍ୟ ହେବ। ଏଠି ମୁଁ ଗୋଟିଏ ଡଙ୍କି ବ୍ୟାଟର ଦେଇଛି। ଏମିତି ଧୀରେ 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 ବୁଲେଇବା, ଗୋଟିଏ ଡାଇରେକ୍ସନରେ ବୁଲେଇବା। ଏଠି ମୁଁ ନର୍ମାଲ ବ୍ୟାଟର ନେଇଛି, ଆପଣମାନେ ଦୋସା ବ୍ୟାଟର ନେଇପାରନ୍ତି। ଆମେ ଘରେ ଯେଉଁ ବିରି ଚାଉଳ ନର୍ମାଲ ବ୍ୟାଟର ବନାଉ ପିଠା ପାଇଁ, ଇଟଲି କିମ୍ବା ଚକୁଳି ପାଇଁ, ସେମିତି ହିଁ ବ୍ୟାଟର ବନେଇଛି ମୁଁ। ଆପଣମାନେ ଚାହିଁଲେ ସେଥିରେ ବୁଟ ଡାଲି କିମ୍ବା ଯେଉଁ ମେଥି ଦେଇକି ଦୋସା ବ୍ୟାଟର ବନେଇ ପାରିବେ, କଲର୍ ବହୁତ ବଢ଼ିଆ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।